ବେକାରୀ ସମସ୍ୟା ଦୂର କରି ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ରୋଜଗାର କ୍ଷମ କରାଇବାରେ ଦୀର୍ଘ 20 ବର୍ଷର ମାର୍କେଟିଂ ଅନୁଷ୍ଠାନ ଗ୍ଲୋବାଲ ଏଣ୍ଡକୋ ତରଫରୁ କଟକର ଜଣେ ଉଦ୍ୟୋଗୀ ଫଳ ବ୍ୟବସାୟୀ ତଥା ସମାଜସେବୀ ରାଜକୁମାର ସାହୁଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ବହୁତ ଖୁସି ଆଜି ମୁଁ, ଯେହେତୁ କି ମୋତେ ଆମର ହିମାଂଶୁ ବାବୁ ଯେଉଁଟା ମୋତେ ଆଜି ସମ୍ମାନିତ କରିଛନ୍ତି ଯେଉଁଥିପାଇଁ, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ଏଇ ଯେଉଁ ବେକାରୀ ସମସ୍ୟା ଦୂର କରିବା ପାଇଁ ଯେତିକି ଯାହା ଯାହା କରିଛି କି ଯାହା କରିଆସୁଛି, ସେଇଟା ମୋ ଆତ୍ମାକୁ ବହୁତ ଖୁସି ଲାଗେ। ମୁଁ ସେଇଟା ମୋ ନିଜ ଖୁସି ପାଇଁ କରେ, ଏଇଟା ମୁଁ କାହା ବାଧ୍ୟରେ କରେ ନାହିଁ। ଆଉ ଏ ସମସ୍ୟା ପାଇଁ ମୁଁ ସବୁଦିନ ପାଇଁ ଲାଗିଛି, ସବୁଦିନ ପାଇଁ ଲାଗି ରହିବି। ଏଇଟା ମୋ ଜାରି ରହିବ ସବୁଦିନ ପାଇଁ।
ରାଜକୁମାର ବାବୁ ଯିଏ, ଯାହାକୁ କି ଆଜି ଆମେ ସମ୍ବର୍ଦ୍ଧନା କଲୁ, ତାଙ୍କର ଅବଦାନ ଆମର ଏଇ ଗ୍ଲୋବାଲ କମ୍ପାନୀ ଯେତେ ଦିନରୁ ଆରମ୍ଭ ହେଲାଣି, ବହୁତ ବେକାର ଶିକ୍ଷିତ ଯୁବକ ଯୁବତୀକୁ ଆଣିକି ଆମ ସାଥିରେ ରଖିଛନ୍ତି, ଯାହାଫଳରେ କି ଆମେ ତାଙ୍କୁ ରୋଜଗାରକ୍ଷମ କରିପାରିଛୁ। ଆଉ ଆଜି ସେମାନେ ନିଜ ଗୋଡ଼ରେ ଛିଡ଼ା ହେଇକି, ବହୁତ ହଜାର ହଜାର ପିଲା ନିଜ ଗୋଡ଼ରେ ଛିଡ଼ା ହେଇକି ନିଜ ଫ୍ୟାମିଲି ପରିପୋଷଣ କରୁଛନ୍ତି। ଯେଉଁ ତାଙ୍କର ଏଇ ପ୍ରଚେଷ୍ଟା, ଯେଉଁ ବେକାରୀମାନଙ୍କୁ ଆଣିକରି କର୍ମ ନିଯୁକ୍ତି ଦେବାର ତାଙ୍କର ଏଇ ପ୍ରଚେଷ୍ଟା ଯୋଗୁଁ ଆମେ ତାଙ୍କୁ ଆଜି ସମ୍ବର୍ଦ୍ଧନା କଲୁ।
ଶ୍ରୀ ସାହୁ ଗ୍ଲୋବାଲ ଏଣ୍ଡକୋ ଠାରୁ ଆରମ୍ଭ କରି ଅନେକ ସରକାରୀ ବେସରକାରୀ ସଂସ୍ଥାରେ ବେକାର ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବା ସହ ସେମାନଙ୍କ ପରିବାରରେ ହସ ଫୁଟାଇ ଆସିଛନ୍ତି। କେବଳ ସେତିକି ନୁହେଁ, ଛତ୍ର ବଜାରରେ ଥିବା ନିଜର ଫଳ ବ୍ୟବସାୟରେ 20ରୁ 30 ପିଲାଙ୍କୁ ରୋଜଗାର କ୍ଷମ କରିପାରୁଛନ୍ତି। ତାଙ୍କର ଏ ପ୍ରୟାସକୁ ଆଗକୁ ଚାଲୁ ରହିବ ବୋଲି ସେ କହିଛନ୍ତି। କଟକ ସହରରୁ ଜୟନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।